ସର୍ବୋତ୍ତମ ବାର୍ତ୍ତା ଥରେ ନିଶ୍ଚୟ ଦେଖନ୍ତୁ। ଏହି ସମୟରେ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତୁ ନାହିଁ। ଦେଖାଯାଏ ଯେ ଭାରତରେ ଲୋକେ ଦିନକୁ କମ୍ରୁ କମ୍ 150 ଥର ନିଜର ମୋବାଇଲ ଚେକ୍ କରନ୍ତି। ସ୍ମାର୍ଟଫୋନ୍ ଜୀବନର ଏମିତି ଏକ ଅଂଶ ହୋଇଗଲାଣି ଯେ ଲୋକେ ଖାଦ୍ୟ ଖାଇବା ଭୁଲି ପାରନ୍ତି, କିନ୍ତୁ ନିଜର ଫୋନ୍ ବ୍ୟବହାର କରିବା ଭୁଲନ୍ତି ନାହିଁ। ବେଳେବେଳେ କିଛି ଲୋକଙ୍କୁ ଏମିତି ଲାଗେ କି ତାଙ୍କର ଫୋନ୍ ଭାଇବ୍ରେଟ୍ କରୁଛି କିମ୍ବା ରିଙ୍ଗ ହେଉଛି, କିନ୍ତୁ ପ୍ରକୃତରେ ଏହା ହୋଇନଥାଏ। ବୋଧହୁଏ ଆପଣଙ୍କୁ ବି ଏମିତି ଅନୁଭବ ହୋଇଥିବ। ତେବେ ଚାଲନ୍ତୁ ଜାଣିବା ମୋବାଇଲ କେଉଁ କେଉଁ ସମୟରେ ବ୍ୟବହାର ନ କରିବା ଉଚିତ ବା କମ୍ ବ୍ୟବହାର କରିବା ଉଚିତ। ନମ୍ବର 1, ସକାଳୁ ଉଠିବା ପରେ। ଅଧ୍ୟୟନରୁ ଜଣାପଡ଼ିଛି ଯେ 61% ଲୋକ ଜାଗ୍ରତ ହେବାର 5 ମିନିଟ୍ ମଧ୍ୟରେ ନିଜ ଫୋନ୍ ଯାଞ୍ଚ କରନ୍ତି ଏବଂ 96% ଲୋକ ଏକ ଘଣ୍ଟା ମଧ୍ୟରେ ନିଜ ଫୋନ୍ ଯାଞ୍ଚ କରନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ଦିନ ଅତ୍ୟନ୍ତ ଖରାପରେ ଆରମ୍ଭ ହୋଇଥାଏ। ମନ ଏବଂ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ଅପହରଣ କରିଦିଏ। ଏହି କାରଣରୁ ଲୋକମାନେ ଅଧିକ ଚିନ୍ତିତ, ଅଧିକ ଚାପଗ୍ରସ୍ତ, କମ୍ ଖୁସି ରୁହନ୍ତି। ନମ୍ବର 2, ଆପଣଙ୍କ କାମରେ ଯିବା ସମୟରେ। ଯେତେବେଳେ ଆପଣ ଆପଣଙ୍କ କାମ, ଚାକିରି, ବିଦ୍ୟାଳୟ କିମ୍ବା କଲେଜକୁ ଯିବାକୁ ଯାଉଛନ୍ତି, ଆପଣ ଆପଣଙ୍କ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। କାରଣ କିଏ ଜାଣେ କେଉଁ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା କୌଣସି ଇମେଲ୍ ନୋଟିଫିକେସନ୍ ଆପଣଙ୍କୁ 5 ମିନିଟ୍ ପାଇଁ ବିଭ୍ରାନ୍ତ କରିପାରେ ଏବଂ ଆପଣ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଫାଇଲ୍, କୌଣସି ବହି ଭୁଲି ଯାଇପାରନ୍ତି। ସେଥିପାଇଁ ଏହି ସମୟରେ ଫୋନ୍ କମ୍ ବ୍ୟବହାର କରିବା ଉଚିତ। ନମ୍ବର 3, ପ୍ରୋଜେକ୍ଟ କିମ୍ବା ଆସାଇନମେଣ୍ଟ ସମୟରେ। ଯେତେବେଳେ ଆପଣ ଚାକିରି କିମ୍ବା କଲେଜର ପ୍ରୋଜେକ୍ଟ ଏବଂ ଆସାଇନମେଣ୍ଟ କରୁଛନ୍ତି, ସେହି ସମୟରେ ଆସାଇନମେଣ୍ଟକୁ ଛାଡ଼ି ଫୋନ୍ ନୋଟିଫିକେସନ୍ ଯାଞ୍ଚ କରିବା ଉଚିତ ନୁହେଁ। କାରଣ ଏହିପରି ପ୍ରୋଜେକ୍ଟରେ ଏକାଗ୍ରତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆପଣଙ୍କ ସୃଜନଶୀଳତା, ଆପଣଙ୍କ ଚିନ୍ତାଧାରା ଆପଣଙ୍କ ଏକାଗ୍ରତା ଉପରେ ନିର୍ଭର କରେ ଏବଂ ଜଣେ ବ୍ୟକ୍ତି ସାଧାରଣତଃ ତାଙ୍କର ଏକାଗ୍ରତା ଫେରି ପାଇବାକୁ 23 ମିନିଟ୍ ସମୟ ନେଇଥାଏ। ତେଣୁ ପ୍ରୋଜେକ୍ଟ ସମୟରେ ଆପଣଙ୍କ ଫୋନ୍ ସାଇଲେନ୍ସ ରଖିବା ଉଚିତ, ଯାହାଦ୍ୱାରା କୌଣସି ଅନାବଶ୍ୟକ ନୋଟିଫିକେସନ୍ ଆପଣଙ୍କୁ ବିଚଳିତ କରିପାରିବ ନାହିଁ। ନମ୍ବର 4, ଯେତେବେଳେ ଆପଣ କାହା ସହିତ ଥାଆନ୍ତି। ଆପଣ ଯେତେବେଳେ ଆପଣଙ୍କର ପରିବାର ସହିତ କିମ୍ବା ଅନ୍ୟ କାହା ସହିତ ଥାଆନ୍ତି, ଆପଣ ଆପଣଙ୍କର ସ୍ମାର୍ଟଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। କାରଣ ଏହା କରିବା ଦ୍ୱାରା ସାମ୍ନାରେ ଥିବା ବ୍ୟକ୍ତି ଅନୁଭବ କରେ ଯେ ଆପଣ ସେମାନଙ୍କୁ ଗମ୍ଭୀରତାର ସହିତ ନେଉନାହାନ୍ତି ଏବଂ ସେ ହୁଏତ ଅବାଞ୍ଛିତ ଅନୁଭବ କରିପାରନ୍ତି। ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ନୁହେଁ, ଏମିତି ବି ଭାବିପାରନ୍ତି। ତେଣୁ ଯେତେବେଳେ ଆପଣ କାହା ସହିତ କିମ୍ବା ଗୋଷ୍ଠୀରେ ଥାଆନ୍ତି, ସେତେବେଳେ ଆପଣ ଆପଣଙ୍କ ସହିତ ଥିବା ଲୋକମାନଙ୍କ ସହିତ କଥା ହେବା ଉଚିତ ଏବଂ ନା ଇଣ୍ଟରନେଟରେ ନା ଫୋନ୍ କଲ୍ରେ ବ୍ୟସ୍ତ ରହିବା ଉଚିତ। ନମ୍ବର 5, ପଢ଼ିବା ଓ ଶିଖିବା ସମୟରେ। ଆଜିକାଲି ଅନେକ ଛାତ୍ର ସର୍ବଦା ସ୍ମାର୍ଟଫୋନ୍ ସେମାନଙ୍କ ସହିତ ରଖନ୍ତି। ସେମାନେ ଏକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉ କିମ୍ବା ସରଳ ପଢ଼ାପଢ଼ି ହେଉ। ଅନେକ ବୟସ୍କମାନେ ମଧ୍ୟ ବହିର ମୂଲ୍ୟାଙ୍କନ କରନ୍ତି। ନୂତନ ଜ୍ଞାନ ପାଇଁ ପଢ଼ିବା ଆମର ମାନସିକ ସ୍ୱାସ୍ଥ୍ୟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭଲ ରଖେ। କିନ୍ତୁ ଆପଣଙ୍କୁ ଆଗରୁ କୁହାଯାଇଛି ଯେ ଏହା ଆପଣଙ୍କୁ 23 ମିନିଟ୍ ସମୟ ନେଇଥାଏ। ଆପଣଙ୍କ ଏକାଗ୍ରତା ଫେରି ପାଇବା ପାଇଁ ପଢ଼ିବାରେ ବାଧା ସୃଷ୍ଟି ହୋଇଥାଏ ଏବଂ ପଢ଼ିବାରେ କିଛି ଲାଭ ମଧ୍ୟ ମିଳିପାରିନଥାଏ। ତେଣୁ ସେହି ସମୟରେ ସ୍ମାର୍ଟଫୋନ୍ ଠାରୁ ଦୂରରେ ରୁହନ୍ତୁ। ନମ୍ବର 6, ଖାଇବା ସମୟରେ। ଖାଇବା ସମୟରେ ଆମେ ଯେତେବେଳେ ମୋବାଇଲ ବ୍ୟବହାର କରି ଏତେ ବ୍ୟସ୍ତ ରହୁ ଯେ ଆମେ ଜାଣି ବି ନଥାଉ ଯେ ଆମେ କ'ଣ ଖାଉଛୁ, ଖାଦ୍ୟ କିପରି ଦିଶୁଛି, ଖାଦ୍ୟର ସ୍ୱାଦ କିପରି। କେଜାଣି କେତେବେଳେ କୌଣସି ମାଛି, କୀଟ ପତଙ୍ଗ ଆମ ଖାଦ୍ୟରେ ବସିଯିବେ, ଆମେ ଜାଣିପାରିନଥାଉ। ଆମ ମନ ଖାଦ୍ୟରେ ଧ୍ୟାନ ନ ରହି ମୋବାଇଲରେ ରହିଯାଇଥାଏ। ଏହା କେବେ ବି ଠିକ୍ ନୁହେଁ। ତେଣୁ ଖାଇବା ସମୟରେ ସ୍ମାର୍ଟଫୋନ୍ ବ୍ୟବହାର ସମ୍ପୂର୍ଣ୍ଣ ରୂପେ ବର୍ଜନ କରନ୍ତୁ। ନମ୍ବର 7, ଶୋଇବା ପୂର୍ବରୁ। ଶୋଇବା ପୂର୍ବରୁ ଆପଣ ଆପଣଙ୍କର ସ୍ମାର୍ଟଫୋନ୍କୁ ଅତି କମ୍ରେ 30 ମିନିଟ୍ ପୂର୍ବରୁ ଦୂରରେ ରଖିବା ଉଚିତ। କେବଳ ସ୍ମାର୍ଟଫୋନ୍ ନୁହେଁ, ଲ୍ୟାପଟପ୍ କିମ୍ବା ଟିଭି ହେଉ, କୌଣସି ଡିଜିଟାଲ ସ୍କ୍ରିନ୍ ବନ୍ଦ ହେବା ଉଚିତ, କାରଣ ସେମାନଙ୍କ ପରଦାରୁ ନୀଳ ଆଲୋକ ବାହାରିଥାଏ, ଯାହାର ପ୍ରଭାବରେ ଆପଣଙ୍କୁ ନିଦ ହୋଇନଥାଏ ଏବଂ ଆପଣ ରାତି ସାରା ଅନିଦ୍ରା ରହିପାରନ୍ତି। ନମ୍ବର 8, ରାତିରେ ନିଦରୁ ଉଠି। ବହୁଥର ଏମିତି ହୋଇଥାଏ ଯେ ଆମର ରାତିରେ ନିଦ ଭାଙ୍ଗି ଯାଇଥାଏ। ଏଥିରେ ବହୁ ଲୋକ ଭାବନ୍ତି ଯେ 2 ମିନିଟ୍ ପାଇଁ ମୁଁ ଟିକିଏ ଦେଖିନିଏ ଫେସବୁକ୍ର କୌଣସି ନୋଟିଫିକେସନ୍ ଆସିଛି ନା କୌଣସି ଇମେଲ୍ ଆସିଛି। ଏମିତି କରିବା ଭୁଲ ଅଟେ, କାରଣ ମୋବାଇଲ ସ୍କ୍ରିନ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ଆପଣଙ୍କ ନିଦକୁ ଖରାପ କରିବ। ଏମିତି ବି ହୋଇପାରେ ଯେ ଆପଣ ମୋବାଇଲ ଦେଖିବାରେ 3 ଘଣ୍ଟା ମଜ୍ଜି ଯାଇ ବିଲକୁଲ ବି ନ ଶୁଅନ୍ତି। ତେଣୁ ନିଦରୁ ଉଠି ମୋବାଇଲ ଦେଖନ୍ତୁ ନାହିଁ। ସୂଚନାଟି ଯଦି ଭଲ ଲାଗିଲା, କମେଣ୍ଟରେ ୟେସ୍ ଲେଖି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଆହୁରି ବି ଆଗକୁ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।